ଜୟ ମା ସମଲେଇ, ଜୟ ମା ଚମ୍ପାଦେଇ। ଇହାଦେ ଏଇଟା ରେଖା ପ୍ରରାଜ ବ୍ଲଗ ୱାର୍ଲଡରେ ଗୋଟେ ବହୁତ ସୁନ୍ଦର ଜିନିଷ ଆପଣମାନକେ ଦେଖଉଛେଁ, ଯେନ୍ଟା ଧୀରେ ଧୀରେ ଆମର ଲୁପ୍ତ ହେଇଯାଉଛେ। ଆମେ ଆଗରୁ ଏମିତି ଡ୍ରାମା ମାନ କରୁଥିଲା କି ନି ଷ୍ଟେଜ୍ରେ କହୁନ୍, କେଡ଼େ ସୁନ୍ଦର ନାଟକ ମାନ କରୁଥିଲା କି ନି? ଧୀରେ ଧୀରେ କମି ଯାଉଛେ ସେ ଜିନିଷଟା, ମୋବାଇଲ ହେବାର ଯୋଗୁଁ, ଟିଭି ହେବାର ଯୋଗୁଁ, କି କେନ୍ ଫିଲ୍ମ ଫୁଲାମ ହେଲା ଆପଣ ମୋବାଇଲ ଟିଭିରେ ଦେଖି ଦଉଛନ୍, ଡ୍ରାମା ହେଲା ମୋବାଇଲ ଟିଭିରେ ଦେଖି ଦଉଛନ୍। କିନ୍ତୁ ଧୀରେ ଧୀରେ ଏଇ ଯେନ୍ ଆମର ପାରମ୍ପରିକ ଜିନିଷଟା ଲୁପ୍ତ ହେଇଯାଉଛେ, ତାହାକେ ଜାଗୃତ କରବାର୍ ଲାଗି ଆର୍ ବଞ୍ଚେଇ ରଖବାର୍ ଲାଗି ମା ଚମ୍ପାଦେଇଙ୍କର ଯେନ୍ ଗାଁ ଅଛେ ଚମ୍ପାଦେଇପୁର, ସେନେ ଆମର ଗୋଟେ ଚମ୍ପାଦେଇ ଡ୍ରାମାଟିକ୍ କ୍ଲବ୍ ଅଛେ। ସେ କ୍ଲବ୍ ତରଫରୁ ପ୍ରତିବର୍ଷ ଏନ୍ତା ଡ୍ରାମା କରସନ୍ ଆର୍ କାର୍ତ୍ତିକ ପୂର୍ଣ୍ଣିମା ବୋଲକେ ବୋଲେ ଏଇଥର କାର୍ତ୍ତିକ ପୂର୍ଣ୍ଣିମା ବୋଲକେ ନାଇଁ କରିପାରିଲେ ବୋଲି ଟିକେ ଲେଟ୍ରେ କରିଛନ୍। ଆର୍ ହେଥିର୍ଲାଗି ବୋଲି ସେ ଡ୍ରାମାର ଯେନ୍ ଭିଡ଼ିଓ, ଯେନ୍ କ୍ଲିପ୍ ମାନ ମୁଇଁ ଆପଣମାନକେ ଦେଖଉଛେଁ, ଗୋଟେ ଇନଫର୍ମେସନ୍ ଦେବାର୍ ଲାଗି ଚାହୁଁଛେଁ ଯେ ଆମର୍ କଳା ଆଉ ସଂସ୍କୃତିକୁ ବଞ୍ଚେଇକି ରଖୁନ୍, ଯେନ୍ଟା ଆମର ଯେନ୍ତା ଚାଲିଥିଲା ପାରମ୍ପରିକ ହିସାବରେ ସେଟା ଚାଲୁ ବୋଲି ଆମେ ଚାହୁଁଛୁଁ। ହେଥିର୍ଲାଗି ବୋଲି ମୋର୍ ଇ ଭିଡ଼ିଓ ଥ୍ରୁରେ ଆପଣମାନକେ ଗୋଟେ ଇନଫର୍ମେସନ୍ ଦଉଛେଁ। କାଇଁ କରିକି ଚମ୍ପାଦେଇପୁର ଗାଁକେ ସଦାବେଲେ ଯାଏସିଁ, ହେନେ ମୋର୍ ଗୋଟେ ଭାଇଟେ ଅଛନ୍ ରଞ୍ଜିତ ଭାଇ ବୋଲି, ଆର୍ ଯେତେବେଲେ ବି ମୁଁ ଯାଏସିଁ ସେନେ ତାହାକେ ଦେଖା କର୍ସି। ସେ ଗୋଟେ ବହୁତ ସୁନ୍ଦର ଆକ୍ଟର ଆର୍ ଡ୍ରାମାରେ ବଢ଼ିଆ ଆକ୍ଟିଂ କରସନ୍। ସେଇଥିରେ ବି ଭିଲିଆନ୍ ରୋଲ୍ କରିଛନ୍। ଆପଣମାନେ ଭଲରେ ଗୌର ସେ ଦେଖିଲେ ଭିଡ଼ିଓକେ ଜାଣିପାରିବେ। ଆର୍ ଆଗ୍କେ ଆପଣମାନକେ ଭିଡ଼ିଓ ବି ମୁଇଁ ସୁନାମି, ଆପଣମାନେ ଦେଖିବେ। ବଢ଼ିଆ ମାନେ ବହୁତ ସୁନ୍ଦର ଟପିକ୍ରେ କରିଛନ୍, ଜନ୍ମ ହେଇଛୁ କାନ୍ଦିବା ପାଇଁ ବୋଲି, ଆର୍ ସେଇ ଟପିକ୍ରେ କରିଛନ୍ ଯେନ୍ ଡ୍ରାମାଟା ବହୁତ ବଢ଼ିଆ ଲାଗୁଛେ ଦେଖିଲେ। ମୋର୍ ଭାଇଟେ ଜଣେ ହେବେ, ଏଇଟା କରିଛନ୍ ବହୁତ ଭଲ୍। ସେ ମୋର୍ ନିଜର ଭାଇ ନାଇଁ ହେଲେ ବି ମୋତେ ପୁରା ବଡ଼ନାନୀ ନୁହେଁ, ମାର୍ ଲେଖା ସ୍ନେହ କରସନ୍। ଆର୍ ସେ ଗୋଟେ ବହୁତ ବଢ଼ିଆ, ବହୁତ ସୁନ୍ଦର କଳାକାର, ସେ ସବୁଥିରେ ତାଙ୍କର ଗୁଣ ଅଛି। ଦେଖୁନ୍ ଆପଣମାନେ ଆଗ୍କେ ଭିଡ଼ିଓଟା।
ତୁ ଲାଗିଲେ ଲାଗୁଛୁ ଭଲ, ଆଉ ଟିକେ ଲାଗେ, ଆଉ ଟିକେ ଲାଗେ।